ପୂଜା ଘରେ ତିନୋଟି ଜିନିଷ ରଖିବା ଅଶୁଭ ହୋଇଥାଏ, ଧନର ନାଶ ହୋଇଥାଏ। ମା ଲକ୍ଷ୍ମୀ ଏମିତି ଘରକୁ ତ୍ୟାଗ କରିଦେଇଥାନ୍ତି। ଏହା ସହିତ ଏହି ଭିଡ଼ିଓରେ ଆମେ ଜାଣିବା ସେହି ତିନୋଟି ବିଶେଷ ଜିନିଷ ବିଷୟରେ, ଯାହାର ପୂଜା ଘରେ ରହିବା ନିହାତି ଆବଶ୍ୟକ ଅଟେ। ଯଦି ଘରେ ସୁଖ ସମୃଦ୍ଧି ଧନର କାମନା କରୁଛନ୍ତି ତ ଏହି ତିନୋଟି ଜିନିଷ ପୂଜା ଘରେ ନିଶ୍ଚୟ ରଖନ୍ତୁ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଏହିସବୁ ବିଷୟରେ। ତ ଆସନ୍ତୁ ବିସ୍ତାର ଭାବେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରତ୍ୟେକ ମନୁଷ୍ୟ ନିଜର ଘରେ ଛୋଟମୋଟ ପୂଜା ଘର କିମ୍ବା ମନ୍ଦିର ଅବଶ୍ୟ ତିଆରି କରିଥାଏ, ଯାହା ମଧ୍ୟରେ ସେ ତାର ସବୁ ପ୍ରିୟ ଦେବୀ ଦେବତା ଏବଂ ତାଙ୍କୁ ଜଡ଼ିତ ମହତ୍ତ୍ୱପୂର୍ଣ୍ଣ ଜିନିଷ ଶ୍ରଦ୍ଧା ଭାବରେ ରଖିଥାଏ। ସେ ତାର ମନ୍ଦିରରେ ଦେବୀ ଦେବତାଙ୍କର ଫଟୋ ବା ମୂର୍ତ୍ତି, ପୂଜାପାଠର ସାମଗ୍ରୀ ଇତ୍ୟାଦି ଜିନିଷକୁ ବି ରଖିଥାଏ। ପରନ୍ତୁ ଆମର ଶାସ୍ତ୍ରରେ ମନ୍ଦିର ମଧ୍ୟରେ କିଛି ଜିନିଷ ରଖିବା ବହୁତ ଶୁଭଦାୟକ ହେଉଥିବା ବେଳେ ଆଉ କିଛି ଜିନିଷ ଯାହାକୁ ଠାକୁର ଘରେ ରଖିବା ବହୁତ ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ ଏବଂ କଳି ଝଗଡ଼ା ହୋଇଥାଏ ଏବଂ ଆପଣଙ୍କର ସର୍ବଦା କ୍ଷତି ହୋଇଥାଏ। ଆଜି ଆମେ ଜାଣିବା ଏମିତି ହିଁ ଅଶୁଭ ଜିନିଷ ବିଷୟରେ, ଯାହାକୁ କେତେ ଲୋକ ଜଣା ଅଜଣାରେ ଘରର ମନ୍ଦିରରେ ରଖିଦିଅନ୍ତି। ଯଦି ଆପଣଙ୍କର ଠାକୁର ଘରେ ଏମିତି ଜିନିଷ ରଖାଯାଇଛି ତ ତାକୁ ତୁରନ୍ତ ସେଠାରୁ ହଟାଇ ଦିଅନ୍ତୁ। ଲୋକ ଏମିତି ଏଥିପାଇଁ କହିଥାନ୍ତି କି କାହିଁକି ନା ତାଙ୍କୁ ଲାଗିଥାଏ କି ଏହି ଜିନିଷ ଧାର୍ମିକ ଅଟେ ଏବଂ ଏହାର ବି ପୂଜା କରିବା ଦରକାର। ଭଗବାନ ଶ୍ରୀକୃଷ୍ଣ କହିଥାନ୍ତି କି କଳିଯୁଗରେ ମନୁଷ୍ୟ କିଛି ଅଶୁଦ୍ଧ ଜିନିଷକୁ ଧାର୍ମିକ ମାନିକରି ପୂଜା କରିବ, ଯାହାକୁ ଶାସ୍ତ୍ରରେ ବର୍ଜିତ କରାଯାଇଛି। ଭଗବାନ ଶ୍ରୀକୃଷ୍ଣ ଏହାର ଭବିଷ୍ୟବାଣୀ ପୂର୍ବରୁ ହିଁ କରିଦେଇଥିଲେ କି କଳିଯୁଗରେ ମନୁଷ୍ୟ ଅଧାର୍ମିକ ଏବଂ ଅଶୁଭ ଜିନିଷର ବି ପୂଜା କରିବ। ତ ଚାଲନ୍ତୁ ଜାଣିନେବା ଆମେ ଆମର ପୂଜା ଘରେ କେଉଁ ଜିନିଷ ରଖିବା ଦରକାର ଏବଂ କେଉଁ ଜିନିଷ ରଖିବା ଅନୁଚିତ ହୋଇଥାଏ। ସବୁଠୁ ପ୍ରଥମ କଥା ଦୀପ ଏବଂ ଧୂପଦାନୀ। ବନ୍ଧୁଗଣ, ଭାରତର ପରମ୍ପରା ମାଟି ସହିତ ଯୋଡ଼ି ହୋଇ ରହିଥାଏ। ଏଥିପାଇଁ ମନ୍ଦିରରେ ପାରମ୍ପରିକ ମାଟିର ଦୀପ ଅବଶ୍ୟ ରହିବା ଦରକାର। ଯଦି ଆପଣ ମାଟିର ଦୀପ ରଖିପାରିବେନି ତ ଧାତୁର ଦୀପର ଉପଯୋଗ କରନ୍ତୁ, ପିତ୍ତଳର ଦୀପ। ଆପଣ ଚାହିଁଲେ ଗୋବରରେ ତିଆରି ଘଷି ରଖିକରି ଏହା ଉପରେ ଗୁଡ଼ ଆଉ ଘିଅ ରଖିକରି ଏହାର ଧୂପ ବି ଦେଇପାରିବେ। ଏମିତି କରିବା ଦ୍ୱାରା ଘରେ ସୁଖ ଶାନ୍ତି ବନି ରହିଥାଏ। ଦ୍ୱିତୀୟ ଜିନିଷ ଅଟେ ସ୍ୱସ୍ତିକ। ଘରର ମନ୍ଦିରରେ ସ୍ୱସ୍ତିକ ଅବଶ୍ୟ ରହିବା ଦରକାର, କାହିଁକି ନା ସ୍ୱସ୍ତିକ ଆପଣଙ୍କର ଘରେ ଶକ୍ତି, ସୌଭାଗ୍ୟ ଏବଂ ଶୁଭତାର ପ୍ରତୀକ ମାନାଯାଇଥାଏ। ଏହି ମୁଖ୍ୟ କାରଣ ଅଟେ କି କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ସ୍ୱସ୍ତିକର ଚିହ୍ନ ଅବଶ୍ୟ ବନାଯାଇଥାଏ। ତୃତୀୟ ଜିନିଷ ଅଟେ କଳସ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, କଳସ ସୁଖ ଏବଂ ସମୃଦ୍ଧିର ପ୍ରତୀକ ଅଟେ। ଆପଣଙ୍କ ମନ୍ଦିରରେ ସିନ୍ଦୁର କୁଙ୍କୁମରେ ସ୍ୱସ୍ତିକ ବନେଇ ଏହା ଉପରେ କଳସ ଅବଶ୍ୟ ରଖନ୍ତୁ। ଏହାଦ୍ୱାରା ଘରେ ସର୍ବଦା ସମୃଦ୍ଧି ବନି ରହିଥାଏ ଏବଂ ଐଶ୍ୱର୍ଯ୍ୟର ପ୍ରାପ୍ତି ହୋଇଥାଏ। ଚତୁର୍ଥ ଜିନିଷ ଅଟେ ଶଙ୍ଖ। ଶଙ୍ଖ ବହୁତ ହିଁ କମ୍ ଲୋକ ଜାଣିଛନ୍ତି କି ଶଙ୍ଖର ଉତ୍ପତ୍ତି ସମୁଦ୍ର ମନ୍ଥନର 14ଟି ରତ୍ନ ସହିତ ହୋଇଥିଲା। ଏହି କାରଣରୁ ଶଙ୍ଖ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଶଙ୍ଖର ଧ୍ୱନି ଦ୍ୱାରା ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଏଥିପାଇଁ ମନ୍ଦିରରେ ଶଙ୍ଖ ଅବଶ୍ୟ ରଖିବା ଦରକାର। ଶଙ୍ଖର ଠାକୁର ଘରେ ରହିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ସେହି ଘରେ କେବେ ବି ଧନର କମି ହୋଇନଥାଏ। ପଞ୍ଚମ ଜିନିଷ ଅଟେ ଘଣ୍ଟି। ଠାକୁର ଘରେ ଆପଣ ଘଣ୍ଟି ଅବଶ୍ୟ ଦେଖିଥିବେ, କାହିଁକି ନା ଘଣ୍ଟିକୁ ଶୁଭ ମାନାଯାଇଥାଏ। ଏଥିପାଇଁ ଯେଉଁ ଘରର ମନ୍ଦିରରେ ଘଣ୍ଟିର ଶବ୍ଦ ହୋଇଥାଏ, ସେଠାକାର ବାତାବରଣ ଶୁଦ୍ଧ ଏବଂ ପବିତ୍ର ବନିଥାଏ। ତା ସହିତ ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ତ ବନ୍ଧୁଗଣ, ଏହା ଅଟେ ସେହି ବସ୍ତୁ ଯାହାକୁ ଘରର ମନ୍ଦିରରେ ନିଶ୍ଚୟ ରଖିବା ଦରକାର। ଆସନ୍ତୁ ଏବେ ଜାଣିବା ଘରର ମନ୍ଦିରରେ କେଉଁ ଜିନିଷ ରଖିବା ଅନୁଚିତ। ସବୁଠୁ ପ୍ରଥମରେ ଗଣେଶଙ୍କର ବିଷମ ସଂଖ୍ୟାରେ ମୂର୍ତ୍ତି। ପୂଜା ଘରେ କେବେ ବି ଗଣେଶଙ୍କର ମୂର୍ତ୍ତି 1, 3 କିମ୍ବା 5 ଏମିତି ବିଷମ ସଂଖ୍ୟାରେ ରଖନ୍ତୁ ନାହିଁ। ଆପଣଙ୍କର ମନ୍ଦିରରେ ଗଣେଶଙ୍କର କେବଳ 2ଟି ମୂର୍ତ୍ତି ରଖନ୍ତୁ। ଏହାକୁ ଶୁଭ ମାନାଯାଇଥାଏ। ଯଦି ଆପଣ ଆପଣଙ୍କର ମଙ୍ଗଳର କାମନା କରୁଛନ୍ତି ତ ଗଣେଶଙ୍କର ମୂର୍ତ୍ତି ମୁଖ୍ୟ ଦ୍ୱାରରେ ଘର ଭିତରକୁ ମୁହଁ କରି ଲଗେଇ ଦିଅନ୍ତୁ। କେତେ ଲୋକ ଏହି ଭୁଲ କରିଥାନ୍ତି କି ମୁଖ୍ୟ ଦ୍ୱାରରେ ଗଣେଶଙ୍କର ମୂର୍ତ୍ତି ବା ଫଟୋ ବାହାର ପଟକୁ ମୁହଁ କରି ରଖିଥାନ୍ତି, ଯାହାଦ୍ୱାରା ତାଙ୍କୁ କେତେ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଦ୍ୱିତୀୟ ଜିନିଷ, ଭାଙ୍ଗି ଯାଇଥିବା ଚାଉଳ। ଆପଣଙ୍କର ମନ୍ଦିରରେ କେବେ ବି ଭାଙ୍ଗି ଯାଇଥିବା ଚାଉଳ ରଖନ୍ତୁ ନାହିଁ। ଏହା ସହିତ ହିଁ ପୂର୍ବରୁ ଚଢ଼ାଯାଇଥିବା ଚାଉଳ ଅଧିକ ସମୟ ପର୍ଯ୍ୟନ୍ତ ରଖନ୍ତୁ ନାହିଁ। ଏହା ନକାରାତ୍ମକ ଉର୍ଜାର ସଞ୍ଚାର କରିଥାଏ। ଏହି କଥାର ଧ୍ୟାନ ଦେବେ କି ମନ୍ଦିରରେ ରଖାଯାଇଥିବା ଚାଉଳର ବ୍ୟବହାର ଆପଣ ହଳଦୀରେ ମିଶାଇ କରନ୍ତୁ। ଏହାଦ୍ୱାରା ଅଧିକ ଶୁଭ ପରିଣାମ ମିଳିଥାଏ। ତୃତୀୟ ଜିନିଷ ଅଟେ ପୂର୍ବପୁରୁଷଙ୍କର ଫଟୋ। ଯଦି ଆପଣଙ୍କର ଘରର ମନ୍ଦିରରେ ଆପଣ ପୂର୍ବଜଙ୍କର ଫଟୋ ରଖିଛନ୍ତି, ତ ତାକୁ ତୁରନ୍ତ ସେଠାରୁ ହଟେଇ ଦିଅନ୍ତୁ। କାହିଁକି ନା ବାସ୍ତୁଶାସ୍ତ୍ରରେ ପୂଜା ଘରରେ ମୃତ ପରିଜନଙ୍କର ଫଟୋ ରଖିବା ଅଶୁଭ ମାନାଯାଇଥାଏ। ଏହାଦ୍ୱାରା ଅଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। ମୃତ ପରିଜନ ପୂଜନୀୟ ଏବଂ ସମ୍ମାନନୀୟ ଅଟନ୍ତି, କିନ୍ତୁ ତାଙ୍କର ସ୍ଥାନ ଦେବତାଙ୍କ ସମାନ ନୁହେଁ। ମୃତ ପରିଜନଙ୍କର ଫଟୋ ଘରର ପୂଜା ଘରେ ରଖିବା ଦ୍ୱାରା ପୂଜା ଘରର ବାତାବରଣ ବି ନକାରାତ୍ମକ ବନିଯାଇଥାଏ, ଯାହାର ଅଶୁଭ ପରିଣାମ ଆମକୁ ଭୋଗିବାକୁ ପଡ଼ିଥାଏ। କେତେ ଲୋକ ସାଧୁ ସନ୍ଥଙ୍କର ମୂର୍ତ୍ତି ବା ଫଟୋକୁ ପୂଜା ଘରେ ରଖିଥାନ୍ତି, କିନ୍ତୁ ଏହା କରିବା ଅଶୁଭ ମାନାଯାଇଥାଏ। ଯଦି ଆପଣ କୌଣସି ସାଧୁ ସନ୍ଥଙ୍କୁ ମାନିଥାନ୍ତି, ତ ତାଙ୍କର ଫଟୋ କାନ୍ଥରେ ଲଗେଇ ପାରିବେ, କିନ୍ତୁ ପୂଜା ଘରେ ଭୁଲରେ ବି ରଖନ୍ତୁ ନାହିଁ। ଭୈରବ ଏବଂ ଶନିଦେବଙ୍କର ମୂର୍ତ୍ତି। ବନ୍ଧୁଗଣ, ଘରର ମନ୍ଦିରରେ ଭୈରବ ଏବଂ ଶନିଦେବ ଅଥବା କାଳୀ ମାତାଙ୍କର ମୂର୍ତ୍ତି କେବେ ବି ରଖନ୍ତୁ ନାହିଁ। ଏହା ସହିତ ହିଁ ମା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ମୂର୍ତ୍ତିକୁ ବି ପୂଜା ନ କରିବା ଉଚିତ। ମା ଲକ୍ଷ୍ମୀ ସର୍ବଦା ବସିଥିବା ମୁଦ୍ରାରେ ରହିବା ଦରକାର। ତ ଏହି ପ୍ରକାରରେ ଆପଣ ପୂଜା ଘରେ ଏହିସବୁ ମୂର୍ତ୍ତି ଗୁଡ଼ିକୁ ନ ରଖିବା ଦରକାର। ଆସନ୍ତୁ ଏବେ ଜାଣିବା ସେହି ବିଶେଷ ବସ୍ତୁଗୁଡ଼ିକ ବିଷୟରେ, ଯାହା ଆପଣଙ୍କର ପୂଜା ଘରେ ନିଶ୍ଚୟ ରହିବା ଦରକାର। ଏହି ଜିନିଷ ଗୁଡ଼ିକ ପୂଜା ଘରେ ରହିବା ଦ୍ୱାରା ଘରେ ହୋଇଥାଏ ଧନର ବର୍ଷା। ମା ଲକ୍ଷ୍ମୀ ଏମିତି ଘରେ ସ୍ଥାୟୀ ରୂପରେ ବାସ କରିଥାନ୍ତି। ପ୍ରଥମ ଜିନିଷ ଅଟେ ଗଙ୍ଗାଜଳ। ଆମର ଶାସ୍ତ୍ରରେ ଗଙ୍ଗାଜଳକୁ ଅତ୍ୟନ୍ତ ପବିତ୍ର ମାନାଯାଇଥାଏ। ଏଥିପାଇଁ ପୂଜା ଘରେ ଗଙ୍ଗାଜଳ ରହିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଗଙ୍ଗା ନଦୀ ସବୁ ପାପକୁ ନଷ୍ଟ କରିଥାଏ ତଥା ସବୁ ବ୍ୟାଧିକୁ ନାଶ କରିଥାଏ। ଏଥିପାଇଁ ଆପଣ ଯଦି ଆପଣଙ୍କର ପୂଜା ଘରେ ଗୋଟେ ତମ୍ବାର ଛୋଟ ପାତ୍ରରେ ଆପଣ ଗଙ୍ଗାଜଳ ଭରିକରି ରଖିଥାନ୍ତି, ତ ଏହାଦ୍ୱାରା ଆପଣଙ୍କର ପୂଜା ଘରର ଶୁଦ୍ଧତା ବନି ରହିଥାଏ ଏବଂ ଆପଣଙ୍କୁ ଆପଣଙ୍କର ପୂଜାର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି ହୋଇଥାଏ। ଦ୍ୱିତୀୟ ଜିନିଷ ଅଟେ କଳସ। ଶାସ୍ତ୍ରରେ କଳସକୁ ପୂର୍ଣ୍ଣତାର ପ୍ରତୀକ ମାନାଯାଇଥାଏ। ତାହା ସତ୍ୟନାରାୟଣ ପୂଜା ହେଉ, ଦୀପାବଳି ହେଉ, ନବରାତ୍ରିର ପର୍ବ ହେଉ କିମ୍ବା କୌଣସି ପ୍ରକାରର ଉତ୍ସବ ହେଉ ତଥା ମାଙ୍ଗଳିକ କାର୍ଯ୍ୟ ହେଉ, କଳସର ସ୍ଥାପନା କରାଯାଇଥାଏ। ପୂଜାରେ କଳସର ଉପଯୋଗ ଦେବତାଙ୍କୁ ଆବାହନ କରିବା ପାଇଁ କରାଯାଇଥାଏ। ଈଶ୍ୱରଙ୍କର ସାମ୍ନାରେ ତମ୍ବାର କଳସରେ ପାଣି ଭରି କରି ରଖିବା ଏତେ ଶୁଭ ହୋଇଥାଏ କି ଯଦି ଆମେ ପ୍ରତିଦିନ ପୂଜା କରିବା ସମୟରେ ଭଗବାନଙ୍କ ସାମ୍ନାରେ ତମ୍ବାର କଳସରେ ପାଣି ଭରି କରି ରଖିବା, ତ ତାହାର ଚମତ୍କାର ପ୍ରଭାବ ଆମକୁ ଅବଶ୍ୟ ଦେଖିବାକୁ ମିଳିଥାଏ। ଏଥିପାଇଁ ମୁଖ୍ୟ ରୂପରେ ତମ୍ବାର କଳସର ଉପଯୋଗ କରନ୍ତୁ। ପ୍ଲାଷ୍ଟିକ୍ ବୋଟଲରେ କିମ୍ବା କୌଣସି ଅପବିତ୍ର ପାତ୍ରରେ ଗଙ୍ଗାଜଳ କେବେ ବି ରଖନ୍ତୁ ନାହିଁ। ଅପବିତ୍ର ଧାତୁ ଯେମିତି ଆଲୁମିନିୟମ ଏବଂ ଲୁହାରେ ବନା ହୋଇଥିବା ପାତ୍ରରେ ଗଙ୍ଗାଜଳ ରଖନ୍ତୁ ନାହିଁ। ଗଙ୍ଗାଜଳକୁ ତମ୍ବାର ପାତ୍ରରେ ରଖିବା ଶୁଭ ହୋଇଥାଏ। କେତକୀର ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ ନାହିଁ। କୌଣସି ବି ପୂଜାରେ ମନୋକାମନାର ସଫଳତା ପାଇଁ ଦକ୍ଷିଣା ଅବଶ୍ୟ ଦେବା ଉଚିତ। ମା ଲକ୍ଷ୍ମୀଙ୍କୁ ବିଶେଷ ରୂପରେ ପଦ୍ମଫୁଲ ଅର୍ପଣ କରିବା ଦରକାର ଏବଂ ଯଦି ଆପଣ ଏହା ଶୁକ୍ରବାର ଦିନ କରିଥାନ୍ତି, ତ କେତେ ଗୁଣା ଲାଭ ମିଳିଥାଏ। ସର୍ବଦା ଏହି କଥାର ଧ୍ୟାନ ରଖିବେ କି କେବେ ବି ଦୀପରୁ ଦୀପ ନ ଜଳାଇବା ଉଚିତ। ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ଦୀପରୁ ଦୀପ ଜଳାଇଥାଏ, ସେମାନେ ରୋଗୀ ହୋଇଥାନ୍ତି। ଘରର ମନ୍ଦିରରେ ସକାଳେ ଏବଂ ସନ୍ଧ୍ୟାରେ ଦୀପ ଅବଶ୍ୟ ଜଳାନ୍ତୁ। ଗୋଟେ ଦୀପ ଘିଅର ଏବଂ ଆଉ ଗୋଟେ ଦୀପ ତେଲର ଜଳାଇବା ଉଚିତ। ପୂଜାର ଦୀପ ସର୍ବଦା ସଠିକ୍ ଦିଗରେ ରଖନ୍ତୁ। ଘିଅର ଦୀପ ସର୍ବଦା ଡାହାଣ ପଟେ ଏବଂ ତେଲର ଦୀପ ସର୍ବଦା ବାମ ପଟେ ରଖନ୍ତୁ। ଜଳପାତ୍ର, ଘଣ୍ଟି, ଧୂପଦାନୀ ଯେମିତି ଜିନିଷ ସର୍ବଦା ବାମ ପଟେ ରଖିବା ଉଚିତ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।